ଆମ ଜୀବନରେ ଅନେକ ଗୁଡ଼ିଏ ଏମିତି ଛୋଟ ବଡ଼ ସମସ୍ୟା ଦେଖାଦେବ। ତା ବୋଲି କ'ଣ ଆମେ ଜୀବନ ଜିଇବା ଛାଡ଼ିଦେବା? ଆମକୁ ସବୁ ପରିସ୍ଥିତି ଦେଇ ଗତି କରିବାକୁ ପଡ଼ିଥାଏ ଆଉ ସବୁ ସମସ୍ୟାର ସାମ୍ନା କରିବାକୁ ବି ପଡ଼ିଥାଏ। ତେଣୁ ଆମକୁ ଅଧୈର୍ଯ୍ୟ ହେବାର ନାହିଁ। ବାସ୍, ସମସ୍ୟା ଆସିଛି, ଧୈର୍ଯ୍ୟର ସହ ଏ ସମସ୍ୟାକୁ ସାମ୍ନା କର ଆଉ ଏ ସମସ୍ୟାର ସମାଧାନ ବାହାର କର। ନିଶ୍ଚୟ ଏ ସମସ୍ୟାର ସମାଧାନ ତୁ ପାଇଯିବୁ। ତୁ ଜମା ଚିନ୍ତା କରନି। ଏସବୁ ଯାହା ବି ଦେଖାଦେଉଛି ନା, ଏସବୁ ମୋତେ ଜଣା। ତୁ କହିବା ଆଗରୁ ମୁଁ ଏସବୁ ସବୁ ଜାଣିଛି। ବାସ୍, ତୁ ଖାଲି ସମୟକୁ ଟିକେ ଅପେକ୍ଷା କର। ସବୁ କିଛି ଧୀରେ ଧୀରେ କରି ସବୁ ଠିକ୍ ହେଇଯିବ। ତୁ ଜମା ଚିନ୍ତା କରନି। ତୋତେ କେବଳ ତୋ ଲକ୍ଷ୍ୟରେ ପହଞ୍ଚିବାର ଅଛି ନା, ବାସ୍ ସେତିକି କର। ତୁ ଯେଉଁ ଲକ୍ଷ୍ୟରେ ଆଗକୁ ବଢ଼ୁଛୁ, ସେଇ ଲକ୍ଷ୍ୟରେ ଆଉ ତାକୁ ହିଁ ଧ୍ୟାନ ଦେଇ ଆଗକୁ ବଢ଼। ଆଉ କିଛି ବି ଚିନ୍ତା କରନି, ତୋ ସହ ମୁଁ ଅଛି। ଆଜିଠୁ ଜମା ବି କାନ୍ଦିବୁନି କି ଜମା ବି ମନ ଦୁଃଖ କରିବୁନି। ଆଉ ଯେତେବେଳେ ବି ମନ ଦୁଃଖ ହେଉଥାଏ ନା, ସବୁବେଳେ ତୁ ମୋ ସାମ୍ନାକୁ ପଳେଇଆ ଆଉ ତୁ ମୋତେ ଦେଖ, ମୋ ଆଖିକୁ ଦେଖ। ଦେଖିବୁ ତୋତେ ସାଙ୍ଗେ ସାଙ୍ଗେ ଭଲ ଲାଗିବ ଆଉ ବହୁତ ଶାନ୍ତି ବି ଅନୁଭବ କରିବୁ। ଏବେ ତୋ ସହ ଯାହା ବି କିଛି ହେଉଛି, ସେସବୁ ମୋତେ ଜଣା। ଆଗକୁ ତୋ ସହ ଯାହା ବି କିଛି ହେବ, ସେସବୁ ମୁଁ କରିବି ଆଉ ସେସବୁ ଭାବିବା ଦାୟିତ୍ୱ ମୋର, ତୋର ନୁହେଁ। ତୋତେ ଭବିଷ୍ୟତ କଥା ଭାବିବାର ନାହିଁ। ତୋତେ କେବଳ ଏଇ ବର୍ତ୍ତମାନ ସହ ବଞ୍ଚିବାର ଅଛି ଆଉ ବର୍ତ୍ତମାନକୁ ଭାବିକି ଆଗକୁ ଯିବାର ଅଛି। ବାସ୍, ତୁ ବର୍ତ୍ତମାନକୁ ଧ୍ୟାନ ଦେ, ତୋ ଭବିଷ୍ୟତ ଆପେ ବଦଳିଯିବ। ମୋର କିଛି ପିଲା ମୋ ମନ୍ଦିରକୁ ଆସିପାରୁନାହାନ୍ତି ବୋଲି ସବୁବେଳେ ଏଇଆ ଭାବୁଛନ୍ତି କି ମୁଁ ତାଙ୍କଠୁ ବହୁତ ଦୂରରେ ଅଛି। ସେମିତି ଜମା ବି ନୁହେଁ ମୋ ଛୁଆ। ମୁଁ ସବୁବେଳେ ତୁମ ହୃଦୟରେ ଅଛି। ତୁମେ ତୁମ ହୃଦୟରେ ମୋତେ ସ୍ମରଣ କର, ନିଶ୍ଚୟ ମୋତେ ପାଇପାରିବ ଆଉ ମୋ କଥା ବି ଶୁଣିପାରିବ। ଆଗକୁ ବହୁତ ସାରା ଖୁସି ଅଛି। ବାସ୍, ଟିକେ ଅପେକ୍ଷା କର, ସବୁକିଛି ତୁ ଆସ୍ତେ ଆସ୍ତେ ପାଇବୁ। ଚିନ୍ତା କରନି, ସବୁ ସମସ୍ୟାର ସମାଧାନ ହେଇଯିବ। ମୋ ଉପରେ ବିଶ୍ୱାସ ରଖ। ତୋର କଲ୍ୟାଣ ହେଉ, ଖୁସିରେ ରହ।